ସନ୍ଧ୍ୟା ହେଲେ ସୁନସାନ, ଚାରିଆଡ଼େ ଅନ୍ଧାର। ତା ଭିତରେ ଜୁଳୁଜୁଳୁ ହୋଇ ଜଳୁଛି ଦୀପ ଆଉ କ୍ୟାଣ୍ଡେଲ। ଆପଣ ଭାବୁଥିବେ କରେଣ୍ଟ ପଳାଇଥିବ, ହେଲେ ବାସ୍ତବରେ ଏଠାକୁ ଆଜି ବି ଆସିନି ବିଦ୍ୟୁତ୍, ପହଞ୍ଚିନି ସରକାରୀ ସୁବିଧା ସୁଯୋଗ। ନିଘୋଡ଼ ନିଦ୍ରାରେ ପ୍ରଶାସନ। ରାତିରେ ଅନ୍ଧକାରରେ ଗ୍ରାଉଣ୍ଡରେ ସ୍ଥିତି ପରଖିଛି ନନ୍ଦିଘୋଷ ଟିଭି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଓ ସୋରଡ଼ା ବ୍ଲକ ସୀମାରେ ଥିବା ସିଦ୍ଧପୁର ପଞ୍ଚାୟତର ଦନ୍ତାରୀ ନାଳ ଗାଁକୁ ଆଜି ବି ପହଞ୍ଚିନି ବିଦ୍ୟୁତ୍। ବିଦ୍ୟୁତ୍ ସେବା ନଥିବାରୁ ସନ୍ଧ୍ୟା ହେଲେ ଏଠାକାର ଲୋକେ ତାଟି କବାଟ ଦେଇ ଘରେ ରହୁଛନ୍ତି। ବିଡ଼ମ୍ବନାର ବିଷୟ, ସରକାରଙ୍କ ତରଫରୁ ଏମାନଙ୍କୁ କିରୋସିନି ଟୋପାଏ ବି ମିଳୁନି। ଫଳରେ ଲୋକଙ୍କ ଭରସା ସାଜିଛି ତେଲ ଦୀପ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ଧରି କିଟିକିଟି ଅନ୍ଧାରରେ ଏଭଳି ଜୀବନ ବିତାଉଛନ୍ତି 15 ଗୋଟି ପରିବାର।
ଏ ଗାଁରେ ଆଇକି ମୁଁ 8 ବର୍ଷ ହେଲାଣି ସାର୍। ଆଉ ଅନ୍ଧାର ଏକା, ଆଉ ପିଲା ଯାକ ହେଲେ ସାର୍ କରେଣ୍ଟ ନାହିଁ, କିଛି ନାହିଁ, ମୂର୍ଖ ହେଇକି ଅଛନ୍ତି ସାର୍। ଆଉ କିଛି ଅସୁବିଧା ଆମର ସବୁ ରୋଡ଼ ନାହିଁ, ଆଉ କିଛି ହାଲୁଆ ବୋଲି ଜିନିଷଟା ଗାଁରେ କିଛି ନାହିଁ ସାର୍।
ଆମର ଆଜ୍ଞା ଏଠି ଆଉ ଦେଖୁଛ ରାସ୍ତା ନାହିଁ ଆମର। ଆଉ ବର୍ଷା ପାଣି ହେଲେ କୁଆଡ଼େ ଜ୍ୱର ନାରେ ହେଲେ ଯାଇପାରୁନୁ ମେଡ଼ିକାଲକୁ। ଆଉ ଗାଡ଼ି ବି ଆସୁନି, ବେଶୀ କଷ୍ଟ ହେଉଛୁ, କାଦୁଅ ପାଣି ଏମିତି ହେଉଛି, ଆଉ କରେଣ୍ଟ ବି ନାହିଁ, ଏତେ ଅନ୍ଧାର ରହୁଛୁ।
ଦନ୍ତାରୀ ନାଳ ଗାଁରେ ବିଦ୍ୟୁତ୍ ନଥିବାରୁ ଲୋକେ ହିଂସ୍ର ଜନ୍ତୁ ଭୟରେ ସନ୍ଧ୍ୟା ପରେ ଘରୁ ବାହାରନ୍ତି ନାହିଁ। ମହମବତୀ ଆଲୁଅରେ ପିଲା ପାଠ ପଢ଼ନ୍ତି। କେବଳ ବିଜୁଳି କାହିଁକି, ଗାଁକୁ ରାସ୍ତା ନଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ସମସ୍ୟା ବି ରହିଛି। ଏନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ କଲେଣି, ହେଲେ କେହି ବି ଦୃଷ୍ଟି ଦେଉନାହାନ୍ତି। କେବଳ ପିଇବା ପାଣି ପାଇଁ ହ୍ୟାଣ୍ଡପମ୍ପ ଖୋଳି କାମ ସାରି ଦେଇଛି ପ୍ରଶାସନ। ସେପଟେ ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
15-20 ବର୍ଷ ହେଇଗଲା ଆଜ୍ଞା ବସବାସ କରିକି ଅଛୁ। ଆଉ ପରିବାର ଆମର 150 ଜଣ ଅଛୁ। ଆଉ ଏବେ ଆମେ ଆଖପାଖ ଗାଁ ଯାକ କରେଣ୍ଟ ଆଇଲା, ତାପରେ ରୋଡ଼ ଘାଟ ହେଇଗଲା, କିନ୍ତୁ ଆମ ଗାଁରେ ଆଜି ପର୍ଯ୍ୟନ୍ତ କେଉଁ ସରକାର ଆମକୁ ସାହାଯ୍ୟ ଦେଉନାହାନ୍ତି କି ଅନଉନାହାନ୍ତି।
ଆମେ ସେଠି ପ୍ରଥମେ ଟିମ୍ ପଠାଇକି ଆମେ ସର୍ଭେ କରିବୁ। ସର୍ଭେ କଲା ପରେ ଯେହେତୁ ଇଲେକ୍ଟ୍ରିଫିକେସନ୍ ପାଇଁ ରାସ୍ତାଘାଟ ହେବାଟା ଗୋଟେ ପ୍ରାଇମେରୀ ରିକ୍ୱାରମେଣ୍ଟ ରହୁଛି, ସୋ ଏଇଠି ମଧ୍ୟ ଯଦି ଆମେ ଦେଖିବା, ନରେଗା ଜରିଆରେ ରାସ୍ତା ଗୁଡ଼ାକ ଏଇଠି କରାଯାଇଛି। ଆମେ ଲୋକାଲ ରିସୋର୍ସେସ୍ ୟୁଜ୍ କରିକି ନିଶ୍ଚିତ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ଚେଷ୍ଟା କରିବୁ।
ତେବେ ଦେଖିଲେ ତ, ଅନ୍ଧାର ରାତିରେ ଯେତେବେଳେ ଆମେ ସଂଗ୍ରହ କରିଥିଲୁ ଆଉ ଏହି ଉପାନ୍ତ ଅଞ୍ଚଳବାସୀଙ୍କ ସହିତ ରାତି ବି ଜୀବନ ବିତାଉଥିଲୁ, ଏଠିକାର ଦୁଃଖ ଭରା କାହାଣୀ ଆଉ ଯେଉଁ ଡିବିରି ଆଲୁଅରେ ଜୀବନ ବିତାଉଛନ୍ତି ଏହି ଦନ୍ତାରୀ ନାଳର ଗ୍ରାମବାସୀମାନେ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ବର୍ଷ ପରେ ବର୍ଷ ବିତୁଛି, ତଥାପି ବଦଳିନି ମାନଚିତ୍ର। ଦନ୍ତାରୀ ନାଳରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।